Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆମର ଯେଉଁ ଗତ ଭିଡ଼ିଓ ରହିଥିଲା ତମାନଙ୍କର କୃଷି ବିଦ୍ୟାନିଧି ଯୋଜନା, ଯେଉଁଟାର Q&A video part 2, ସେଇ ପାର୍ଟ 2 ଭିଡ଼ିଓରେ ବହୁତ ସାରା ପିଲାଙ୍କର ଆଉ ରହିଯାଇଥିବା ଯେଉଁ କ୍ୱେରି ବା ଆଉ ଯେଉଁ ରହିଯାଇଥିବା ଡାଉଟ୍ସ ଗୁଡ଼ିକ ଅନ୍ୟ ପିଲାଙ୍କର କମେଣ୍ଟର ଉତ୍ତର ଦେଖିବା ସକାଶେ ସେମାନେ ମଧ୍ୟ ଆଉ ଯେଉଁ ବାକି ପିଲାମାନେ ନିଜର ଦ୍ୱନ୍ଦ୍ୱ ଗୁଡ଼ିକ କମେଣ୍ଟ ବକ୍ସରେ ପଚାରିଥିଲେ। ଚାଲନ୍ତୁ, ଆଉ ସମୟ ବିଳମ୍ବ ନକରି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆଲୋଚନା କରିବା। ଏବଂ ଆଲୋଚନା କରିବା ପୂର୍ବରୁ ଯେଉଁ ପିଲାମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖୁଛ, ନିହାତି ଭାବରେ ସ୍କିପ୍ କରିକି ପଳାଅ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛ, ଏଇଭଳିଆ ସବୁ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତେବେ ପିଲାମାନେ, ଦେଖିପାରୁଥିବ ବହୁତ ସାରା ପିଲାଙ୍କର କ'ଣ ହେଇଥିଲା, ଉତ୍କଣ୍ଠା ରହିଥିଲା, ଆଗ୍ରହ ରହିଥିଲା କୃଷି ବିଦ୍ୟାନିଧି ଯୋଜନାକୁ ନେଇକି, ଯେଉଁଥିପାଇଁ କି ମୁଁ ବିଗତ ଯେଉଁ କିଛିଟା ଭିଡ଼ିଓ ମୁଁ କରିଥିଲି ମୋ ଚ୍ୟାନେଲ ମାଧ୍ୟମରେ କି କୃଷି ବିଦ୍ୟାନିଧିକୁ ନେଇକି ବହୁତ ସାରା ପିଲାଙ୍କର କିଛି କିଛି ପ୍ରଶ୍ନ ରହିଥିଲା, ଡାଉଟ୍ସ ରହିଥିଲା, ଯାହାକି କମେଣ୍ଟ ବକ୍ସରେ ସେମାନେ ପଚାରିଥିଲେ। ତେବେ ଆଉ ବାକି ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାକୁ ଚାଲନ୍ତୁ ଆଲୋଚନା କରିବା। ତେବେ ପ୍ରଥମେ ଦେଖନ୍ତୁ, ଏବେ 5 ମିନିଟ୍ ତଳେ ଗୋଟେ କମେଣ୍ଟ ଆସିଛି ଭିଡ଼ିଓରେ। କ'ଣ? ଯିଏ ହେଉଛନ୍ତି ସୂର୍ଯ୍ୟପ୍ରସାଦ ବେହେରା, ସେ ପଚାରିଛନ୍ତି କ'ଣ? ପ୍ରଥମ କଥା ଦେଖନ୍ତୁ, ସେ ପଚାରିଛନ୍ତି କ'ଣ କି ସାର୍, ଲାଷ୍ଟ ଡେଟ୍ ଘୁଞ୍ଚିବ କି ନାହିଁ, ପ୍ଲିଜ୍ କହିଦିଅନ୍ତୁ। ଲାଷ୍ଟ ଡେଟ୍ ଘୁଞ୍ଚିବ କି ନାହିଁ? ପୁଅ, ମୁଁ ପୂର୍ବ ଭିଡ଼ିଓରେ କହିଛି, ନିହାତି ଭାବରେ ଲିଙ୍କ୍ ଦେବି, ଦେଖ। ଯଦି ଏକ୍ସଟେଣ୍ଡ ହେବାର 110% ଚାନ୍ସ ରହୁଛି ଏବଂ ଏଇ ଚାନ୍ସଟା କେତେ ପର୍ଯ୍ୟନ୍ତ ରହୁଛି? ହୁଏତ ଡିସେମ୍ବର ମ୍ୟାକ୍ସିମମ୍ 15, ମ୍ୟାକ୍ସିମମ୍ 15, ମିନିମମ୍ ଡିସେମ୍ବର 7 ପର୍ଯ୍ୟନ୍ତ ଏହାଟା ହୁଏତ ଡେଟ୍ ଏକ୍ସଟେଣ୍ଡ ହେଇଯାଇପାରେ। ଯଦି ଏକ୍ସଟେଣ୍ଡ ନ ହେଉଛି, ତାହେଲେ ସେଠାରେ ଦେଖ ପିଲେ, ସେଠାରେ ମୋର କୌଣସି ହାତ ରହିବନି, କାରଣ ଆମେ ଆଜ୍ ଏ ୟୁଟ୍ୟୁବର, ଆମେ ଆଜ୍ ଏ ଡାଟା ପ୍ରୋଭାଇଡ଼ର, ଆମେ ଜଷ୍ଟ ଗୋଟେ ଆନାଲିସିସ୍ କରୁ। 2-4 ବର୍ଷର ଅଭିଜ୍ଞତାରୁ ଆମେ ଆପଣଙ୍କୁ କ'ଣ ଓପିନିଅନ୍ ଦେଉ। ତ ସେଟା ଡିପେଣ୍ଡିଂ ଅନ୍ ଗଭର୍ଣ୍ଣମେଣ୍ଟ ଉପରେ, ଗଭର୍ଣ୍ଣମେଣ୍ଟ ତାକୁ ଡେଟ୍ ଏକ୍ସଟେଣ୍ଡ କରିବ କି ନାହିଁ। କିନ୍ତୁ ମୁଁ ଯେହେତୁ ଜାଣୁଛି, ସମସ୍ତଙ୍କର ମାନେ ଏକ ମାନେ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ନିହାତି ଡେଟ୍ ତୁମର ଏକ୍ସଟେଣ୍ଡ କରାଯିବ। ତାପରେ ଦେଖନ୍ତୁ, ପଚାରିଛନ୍ତି ଅଭିଜିତ ପ୍ରଧାନ। କ'ଣ ପ୍ରଶ୍ନ ପଚାରିଛନ୍ତି ନା, ସାର୍, ରେସିଡେନ୍ସ ସାର୍ଟିଫିକେଟ୍ 2020ର ଆପ୍ଲାଏ ହେବ ନା ନାହିଁ? ତ ମୁଁ ଏଠି କହିବି ଅଭିଜିତ, ରେସିଡେଣ୍ଟ ସାର୍ଟିଫିକେଟ୍ 2020ର ମାନେ ନିହାତି ଆବେଦନ କରିହେବ, କାରଣ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହିଥାଏ 5 ଇୟର୍ସ ଓନ୍ଲି, 5 ବର୍ଷ, ଠିକ୍ ଅଛି। ସେଇ ନ୍ୟାୟରୁ ଦେଖିଲେ ତୁମମାନଙ୍କର 5 ବର୍ଷ ଏଇ 25ରେ ହିଁ କମ୍ପ୍ଲିଟ୍ ହେଉଛି। ତ ଦେଖ, ଯଦି ତୁମମାନଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ନିହାତି ଆବେଦନ କରିକି ଟ୍ରାଏ କର। ଯଦି ନାହିଁ, ତାହେଲେ ନିଜ ଫୋନ୍ରେ ବି ଆବେଦନ କର। ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ କିମ୍ବା 2 ଦିନ ଭିତରେ ତୁମର ଇସ୍ୟୁ ହେଇଯାଉଛି, ଆଉ ଯେଉଁଥିପାଇଁ କି କେବଳ ଆଧାର କାର୍ଡ଼ର ଦରକାର ରହିଛି, ହେଲା। ତାପରେ ଦେଖ, ତାପରେ ପ୍ରଶ୍ନ ପଚାରିଛନ୍ତି କମେଣ୍ଟ ମାଧ୍ୟମରେ କିଏ ନା ମିଷ୍ଟର ପରଫେକ୍ଟ ଅଫିସିଆଲ ସାର୍। ତେବେ ଦେଖନ୍ତୁ, ତୃତୀୟ ପ୍ରଶ୍ନ ଯେ ପଚାରିଛନ୍ତି ମିଷ୍ଟର ପରଫେକ୍ଟ ସାର୍, ବିଟେକ୍ ପିଲା ପାଇଁ କେଉଁ ସ୍କଲାରସିପ୍ ଆପ୍ଲାଏ କଲେ ଭଲ ହେବ? ମୁଁ ନିହାତି କହିବି, ବିଟେକ୍ ପିଲାଙ୍କ ପାଇଁ ଯଦି କୃଷି ବିଦ୍ୟାନିଧି ଆବେଦନ କରିବାକୁ ଇଚ୍ଛୁକ ଅଛ, ତ ବେଟର୍ ହେବ ପୋଷ୍ଟ ମ୍ୟାଟ୍ରିକକୁ କନଭର୍ଟ କର, because post ମ୍ୟାଟ୍ରିକରେ ତୁମର ଯେତିକି ବି ଏମାଉଣ୍ଟ ରହୁଛି, ସେ ଏମାଉଣ୍ଟଟା ରିଟର୍ଣ୍ଣ ଆସୁଛି। ଧର ତୁମେ ଯଦି 70K X ମାନେ ଖର୍ଚ୍ଚ କରୁଛ ବିଟେକ୍ରେ ପର୍ ଇୟର୍, ତ ଗଭର୍ଣ୍ଣମେଣ୍ଟ ତୁମକୁ ନିହାତି ଭାବରେ, ଯଦି SC ST ପିଲା କହୁଛି, ବେସିକାଲି SC ST ପିଲା, ନିହାତି ତୁମକୁ ସେ 75 ଦେଇଦେବ, ହେଲା। ବଟ୍ ଯଦି OBC ପିଲା ରହିଯାଉଛ, 70K ଖର୍ଚ୍ଚ କରୁଛ ମାନେ ସେ ନିହାତି 68 କି 69K ତୁମକୁ ରିଟର୍ଣ୍ଣ କରିବ, ହେଲା। ଏଇଟା ମନେ ରଖ। ତାପରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆସିଛି କ'ଣ ନା ରୁଦ୍ରନାରାୟଣଙ୍କ ତରଫରୁ, ସାର୍, ଡେଟ୍ ଏକ୍ସଟେଣ୍ଡ ହେବ କି? ନିହାତି ଭାବରେ ଡେଟ୍ ଏକ୍ସଟେଣ୍ଡ ହେବ, ଧୈର୍ଯ୍ୟ ରଖ। କାଲି କିମ୍ବା ପହରଦିନ ସୁଦ୍ଧା ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେବ, because ତୁମର ସିନା ଗୋଟେ ଡେଟ୍ ଯେଉଁ ଦେଇଛି, ସେ ଡେଟ୍ଟାର ଭ୍ୟାଲିଡ଼ିଟି ବା ଟାଇମ୍ ଲାଇନ୍ଟା ସରିଗଲେ ତ ଡେଟ୍ ଏକ୍ସଟେଣ୍ଡ ହେବ ନା ନାହିଁ? ତ 30 ନଭେମ୍ବର, 30 ନଭେମ୍ବର ସରିଲା ପରେ ତୁମର 1 ଡିସେମ୍ବରରୁ ହିଁ ଜଣାପଡ଼ିବ। ତାପରେ ତୁମମାନଙ୍କର ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସିଛି କ'ଣ ନା ଆସିଛି, ଡେଟ୍ ଏକ୍ସଟେଣ୍ଡ ହେବ କି ସାର୍? ସରି, କ୍ଷମା କରିବେ ପିଲା, ଡେଟ୍ ନିହାତି ଏକ୍ସଟେଣ୍ଡ ହେବ, ଅପେକ୍ଷା ରଖ ଖୁସି। ତାପରେ thank you sir ଦେଇଛନ୍ତି, ବହୁତ ଭଲ ଲାଗିଲା ପିଲା। ତୁମମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ବି ପଢ଼ିଲେ ବହୁତ ଭଲ ଲାଗୁଛି ନିହାତି ଭାବରେ। ମାନେ ଏତିକି ଭାଇ ଗୋଟେ ୟୁଟ୍ୟୁବର ମାନେ ଖୁସି ରହିଥାଏ କି ଆଟଲିଷ୍ଟ ସେ ଯେଉଁ 5-10 ମିନିଟ୍ ପରିଶ୍ରମ କରି ଭିଡ଼ିଓ ମାଧ୍ୟମରେ ନିଜର ଓପିନିଅନ୍ ଦିଏ, ନିଜର ସମୟ, ନିଜର ଥଟ୍ସକୁ ତୁମ ପାଖରେ ପ୍ରକାଶ କରେ, ଆଟଲିଷ୍ଟ ତୁମେମାନେ କିଛିଟା ସମୟ ଦେଇକି ଦେଖ। 5 ମିନିଟ୍ 10 ମିନିଟ୍ରେ ଯଦି ଭିଡ଼ିଓକୁ ତୁମେ ଗୋଟେ ମିନିଟ୍ ବି ଦେଖୁଛ ନା, ତାହେଲେ ୟୁଟ୍ୟୁବ୍ ପାଇଁ ବହୁତ ବଢ଼ିଆ କଥା ହୁଏ। ଏବଂ ଯଦି ଦେଖିକି ଗୋଟେ କମେଣ୍ଟ କରୁଛ, ତା ପାଇଁ ତା ମନ ଗଦଗଦ ହେଇଯାଏ। ତ ସେଇଭଳି ଭାବରେ ମୁଁ ମଧ୍ୟ ଖୁସି। Thank you so much Jyotsna. ତାପରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କି ସାର୍, ସାଇଟ୍ ଓପେନ୍ ହେଉନି। ଏବେ ସୁମନ୍ତ ଜେନା, ସାଇଟ୍ ଓପେନ୍ ହେଉନଥିଲା ଗତକାଲି, ମୁଁ ବି ଦେଖିଥିଲି। ଅସୁବିଧା କ'ଣ ହେଉଥିଲା? ଟେକ୍ନିକାଲ୍ ଗ୍ଲିଚ୍ ମେ ବି ଅପଡ଼େଟ୍ ହେବା ପାଇଁ ବୋଧେ ତୁମର ସାଇଟ୍ ମେଣ୍ଟେନାନ୍ସରେ ଥିଲା। ବଟ୍ ଏବେ ଅପଡ଼େଟ୍ ମାନେ ଓପେନ୍ ହେଉଛି, ଏବେ ଓପେନ୍ କରିପାରିବ, ଭିଡ଼ିଓ ଦେଖିକି ଓପେନ୍ କରିପାରିବ। ତାପରେ ପ୍ରଶ୍ନ ଦେଖନ୍ତୁ, ଓଡି କ୍ରିକେଟିଂ ଗେମିଂ ଭାଇ।
ମୁଁ ଆପ୍ଲାଏ କରିଦେଇଛି, ଯଦି ରିଜେକ୍ଟ ହେଇଯାଏ ତାହେଲେ ଆଉ ଥରେ ପକାଇ ହେବ କି? ନିହାତି ଯଦି ରିଜେକ୍ଟ ହେଉଛି, ତାକୁ ରିଭର୍ଟେଡ଼ କୁହନ୍ତି। ତାହେଲେ ରିଭର୍ଟେଡ଼ ହେଲେ ତୁମର ଯେକୌଣସି କଜ୍ ପାଇଁ ରିଭର୍ଟେଡ଼ ହେଇଛି, ତୁମେ ଆଉ ଥରେ ରିଆପ୍ଲାଏ କରିପାରିବ। ତାପରେ ପ୍ରଶ୍ନ ଦେଖନ୍ତୁ। ତାପରେ ଦେଖନ୍ତୁ, ଗୋଟେ ପିଲେ କମେଣ୍ଟ କରିଛନ୍ତି ଆମର କିଏ, ଚନ୍ଦନ କମେଣ୍ଟ କରିଛନ୍ତି, ସାର୍, ମୋର SPDP ଡାଟାରେ ମାଆଙ୍କ ଆକାଉଣ୍ଟ ନମ୍ବର ଶୋ କରୁଛି, କ'ଣ କରିବି କୁହନ୍ତୁ, ପ୍ଲିଜ୍ ରିପ୍ଲାଏ ସାର୍। ଦେଖ, SPDP ହେଉଛି ତୁମର ରାସନ କାର୍ଡ଼ ଡାଟା। ସେଠି ଯଦି ମାଆଙ୍କର ଆକାଉଣ୍ଟ ନମ୍ବର ଶୋ କରୁଛି, ସେଠିରେ ୱରିଡ୍ ହୁଅନି, ସେଟା ଚଳିବ, ଠିକ୍ ଅଛି। SPDP ଡାଟାରେ ତୁମ ମାଆଙ୍କର ଶୋ କଲେ ଚଳିବ। ଯେହେତୁ ଘରର ମହିଳା ମୁଖ୍ୟ ରହିଛନ୍ତି ରାସନ କାର୍ଡ଼ରେ, ତ ସେଇଟା ଶୋ ହେଉଛି, that is okay. But ତୁମେ ଦେଖ, ତୁମେ ଯେଉଁ ସ୍କଲାରସିପ୍ ଆପ୍ଲାଏ କରୁଛ, ଯେଉଁ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଉଛ, ସେଠି ନିଜର ହିଁ ଦେବ, ଠିକ୍ ଅଛି। ତାପରେ ଦେଖ, ନାରାୟଣ ପଚାରିଛନ୍ତି, ଡେଟ୍ ଏକ୍ସଟେଣ୍ଡ ହେବ କି? ନିହାତି ପିଲା, ଡେଟ୍ ଏକ୍ସଟେଣ୍ଡ ହେବ, ତୁମେ ଅପେକ୍ଷା ରଖ। ତୁମର ଏଇ ଯେଉଁ କପୋଳ କଳ୍ପିତ ପ୍ରଶ୍ନ ପାଇଁ ମୁଁ ନିହାତି ଗୋଟେ ଭିଡ଼ିଓ ସେପାରେଟ୍ କରିଛି। କାହିଁକି ମଧ୍ୟ କଜ୍ ବି କହିଛି ଯଦି ଡେଟ୍ ଏକ୍ସଟେଣ୍ଡ ହେଉଛି, ଯଦି ବି ନ ହେଉଛି କ'ଣ ପାଇଁ ହେଉନି ମଧ୍ୟ କହିଦେଇଛି। ତାପରେ ଫନି କମେଡ଼ି କହିଛନ୍ତି, ସାର୍, NPCI problem ଆସୁଛି। ଦେଖ, NPCI problem ଆସିଲେ ପିଲେ ମୁଁ ତ ଆଉ ସେଇଠି ସାହାଯ୍ୟ କରିପାରିବିନି। ନିହାତି ଭାବରେ ତୁମେ MPSC ସାଇଟ୍ର ଦେଖନ୍ତୁ, କଣ୍ଟାକ୍ଟ ଅସ୍କୁ ଯାଇକି କେଉଁଠି କିଛି କଣ୍ଟାକ୍ଟ କରିବାର ଅସୁବିଧା ଥିବ, ତାହେଲେ ନିହାତି କଣ୍ଟାକ୍ଟ କର NPCIକୁ, ଠିକ୍ ଅଛି। ଆଉ ପ୍ରାୟତଃ ପିଲା NPCI ଯେତେବେଳେ ପ୍ରୋବ୍ଲେମ୍ ଦେଖାଏ, ପ୍ରାୟ ପିଲାଙ୍କର ସର୍ଭର ଯଦି କିଛି ଡାଉନ୍ ହୁଏ, ନେଟୱାର୍କ ଇସ୍ୟୁ ହୁଏ, ତାହେଲେ ହିଁ NPCI problem ଦେଖାଏ। ତାପରେ ଦେଖନ୍ତୁ, କମେଣ୍ଟ କରିଛନ୍ତି କି ଆମର ଜୟକୃଷ୍ଣ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସହିତ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରିବୁ କି ସାର୍? Please reply. No, ଦୁଇଟା ଭିତରୁ ଗୋଟିଏ ଆପ୍ଲାଏ କରି। ତୁମର ସବୁ ଭିଡ଼ିଓରେ କହିଛି, ଆଇଦର ପୋଷ୍ଟ ମ୍ୟାଟ୍ରିକ୍, ଆଇଦର କୃଷି ବିଦ୍ୟାନିଧି ଯୋଜନା। ତାପରେ ଦେଖନ୍ତୁ, ପଚାରିଛନ୍ତି ଆପଣଙ୍କର କିଏ ନା ସୌମ୍ୟ ରଞ୍ଜନ, ସାର୍, ମୋ କାଷ୍ଟ ସାର୍ଟିଫିକେଟ୍ ଟୋକେନ୍ ନମ୍ବର ରଙ୍ଗ ପଡ଼ିଛି, କ'ଣ ଅସୁବିଧା ହେବ କି? ନିହାତି ଅସୁବିଧା ହେଇପାରେ। ତେଣୁକରି ତୁମେ ନିଜ କଲେଜରେ ଡିପୋଜିଟ୍ କରିଥିବ, କଲେଜରେ ଯେଉଁ ସାର୍ଙ୍କୁ ଦେଲ, ଯେଉଁଠି ଡିପୋଜିଟ୍ କଲ ସାମ୍ସରେ, ତାଙ୍କୁ ଯାଇ କୁହନ୍ତୁ କି ସାର୍, ମୋର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟା ଭୁଲ ଅଛି, ତ ଆପଣ ତାକୁ ରିଭର୍ଟ କରନ୍ତୁ। ସେ ରିଭର୍ଟ କଲେ ତୁମ ପାଖକୁ ଆଉ ଥରେ ଅପସନ୍ ଆସିବ ରିଆପ୍ଲାଏର। ଦେନ୍ ଆପଣ ରିଆପ୍ଲାଏ କରିକି ଠିକ୍ ସେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେଲେ ପୁନର୍ବାର ତୁମର ସବୁ ଠିକ୍ଠାକ୍ ହେଇକି ସ୍କଲାରସିପ୍ ପାଇପାରିବ। ତାପରେ ଦେଖ, ବଡ଼ ପ୍ରଶ୍ନ ଆସିଛି କିଏ ମାମୁନିଙ୍କର। ସାର୍, ମୁଁ ଓଡ଼ିଶାର ରେସିଡେନ୍ସ, ବଟ୍ ମୁଁ ICAR exam ଥ୍ରୁରେ ମହାରାଷ୍ଟ୍ରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜରେ BSc agriculture କରୁଛି। ମୁଁ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ରେ କରେଣ୍ଟ କୋର୍ସରେ ମୋ କଲେଜ ନେମ୍ ଶୋ କରୁନି, ବଟ୍ କଲେଜର AISHE code ଅଛି। ମୁଁ କ'ଣ ଏଇ ସ୍କଲାରସିପ୍ ପାଇଁ ଏଲିଜିବଲ୍ ନୁହେଁ? ଦେଖ ପିଲେ, ସେଠି ନିହାତି ସ୍ପଷ୍ଟ ଲେଖାଯାଇଛି ଆଉଟସାଇଡ଼୍ ଷ୍ଟୁଡେଣ୍ଟ ଇନଷ୍ଟିଟ୍ୟୁସନ୍ ଆଭେଲେବୁଲ୍ ବା ଏଲିଜିବଲ୍ ନୁହେଁ। ତ ମୁଁ ଟିକେ କହିବି ପିଲେ ତୁମକୁ, ମାମୁନିଙ୍କୁ, ନିହାତି ଭାବରେ ତୁମେ ହେଲ୍ପଲାଇନ୍ ନମ୍ବରକୁ ଟିକେ କଲ୍ କର, 155335କୁ ଟିକେ କଲ୍ କରି ସମ୍ପର୍କ କର। ମୋତେ ଲାଗୁଛି ହୁଏତ ବେସିକାଲି 70% ତୁମେ ଏଲିଜିବଲ୍ ନ ହେଇଥାଇପାର, because ତୁମ ଇନଷ୍ଟିଟ୍ୟୁସନଟି ଅଛି ବାହାରେ। ଅବଶ୍ୟ ବୁଝୁଛି AISHE code ଅଛି, ବଟ୍ ତାହା ସାମ୍ସ ଅଣ୍ଡରରୁ ଯଦି ନ ଆସୁଥିବ ତ ଅସୁବିଧା ହେଇଯିବ, କାରଣ ଭେରିଫିକେସନ୍ କେମିତି କରିବ ଡିପାର୍ଟମେଣ୍ଟ, ଠିକ୍ ଅଛି। ତ ଟିକେ ନିହାତି ମାମୁନି ତୁମେ ଟିକେ କଥା ହେଇଯିବାଟା ବେଟର୍ ରହିବ। ତାପରେ ଦେଖ, ଡିଜେ କାହ୍ନା ପଚାରିଛନ୍ତି, ସାର୍, CBSE ପିଲାଙ୍କ ପାଇଁ କେଉଁ ବୋର୍ଡ଼ ଚୁଜ୍ କରାଯିବ? Please reply. CBSE ପିଲାଙ୍କ ପାଇଁ ହିଁ CBSE board choose କରାଯିବ। ସେଠି ଦେଖ ଥିବ, ଯଦି ନାହିଁ ନିହାତି ଭାବରେ ଟିକେ ହେଲ୍ପଲାଇନ୍କୁ ପିଲେ କଲ୍ କର, ଠିକ୍ ଅଛି। ତାପରେ ଦେଖ, thank you so much, thank you. Then sir, ଆମେ ଆପ୍ଲାଏ କରିଦେଇଛୁ, ହେଲେ କଲେଜରେ ଆପ୍ରୁଭ୍ ହେବା ପାଇଁ ସାଇଟ୍ ଖୋଲୁନି। ଡେଟ୍ ଗଲା ପରେ କଲେଜରେ ଆପ୍ରୁଭ୍ ହେବ ନା? ଠିକ୍, ହଁ, ଡେଟ୍ ଗଲା ପରେ ବି କଲେଜ ପାଖରେ ଆପ୍ରୁଭ୍ କରିବାର ଏକ୍ସଟ୍ରା 15 ଦିନ ଥାଏ। ଧରନ୍ତୁ ଡେଟ୍ ନେକ୍ସଟ ମୁଁ କହୁଛି, ଧରନ୍ତୁ ନଭେମ୍ବର 30, ଆଉ ବଢ଼ିଲାନି, ତ କଲେଜ ପାଖରେ ଥିବ ଡିସେମ୍ବର 15 ପର୍ଯ୍ୟନ୍ତ ଭେରିଫାଏ ପାଇଁ। ସେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଥିବ ଭେରିଫାଏ ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ, ଏଇ ଟାଇପ୍ର ସବୁ ଥାଏ, ହେଲା। ତାପରେ ଦେଖ, ମ୍ୟାଜିକ୍ କୁକିଂ ପଚାରିଛନ୍ତି, ସାର୍, ନେକ୍ସଟ ଅପସନ୍ ଶୋ ହେଉନି। ନେକ୍ସଟ ଅପସନ୍ ଯଦି ଶୋ ହେଉନି, ତୁମେ ନିହାତି ଭାବରେ କେଉଁଠି ଭୁଲ କରିଛ, ନଚେତ୍ ହେଲ୍ପଲାଇନ୍ ନମ୍ବରକୁ ସମ୍ପର୍କ କର, ନଚେତ୍ ତୁମର ସାଇଟ୍ରେ ସର୍ଭରରେ କିଛି ପ୍ରୋବ୍ଲେମ୍ ଥିବ। ତାପରେ ଦେଖ, ପ୍ରଶ୍ନ ଆସିଛି କ'ଣ, କମର୍ସ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ତ? ହଁ, କମର୍ସ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ଯଦି ତୁମେ MBA କିମ୍ବା BBA କରୁଥିବ। ତାପରେ ଦେଖ, ସାର୍, ମୋର ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ଅପଲୋଡ଼ କରିବା ପାଇଁ ଶୋ କଲାଣି, କିଛି ପ୍ରୋବ୍ଲେମ୍ ହେବନି କି? ପ୍ରୋବ୍ଲେମ୍ ତ କିଛି ସେମିତି ବିଶେଷ ନ ହେଇପାରେ, ବଟ୍ ଭେରିଫିକେସନ୍ ବେଳେ ଯଦି ସେ ତନ୍ନ ତନ୍ନ କରିକି ଚେକ୍ କରିବେ, ତାହେଲେ ଅସୁବିଧା କରିକି ରିଭର୍ଟ କରିଦେବେ, ତୁମେ ଆଉଥରେ ରିଆପ୍ଲାଏ କରିବ। ଯଦି ସେମାନେ ତନ୍ନ ତନ୍ନ କରିକି ଚେକିଂ କରୁନାହାନ୍ତି, ଉପରଠାରି ଭାବରେ ଚେକିଂ କରୁଛନ୍ତି ଆଜ୍ ଏ your institute, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଭେରିଫିକେସନ୍ ହେଇଯିବ। ତାପରେ ଦେଖ, ଭାଇ, ଭାଗ୍ୟ ଖରାପ ନା ପୋର୍ଟାଲ ଓପେନ୍ ହେଉଛି ନ କାଲିଆ ବେନିଫିସିଆରୀ ID ନେଉଛି।
ତେବେ ଦେଖ ପିଲେ, ମୁଁ କହିପାରିବିନି ତୁମ ଭାଗ୍ୟ ଖରାପ ଯଦି ପୋର୍ଟାଲ୍ ଓପେନ୍ ହେଉନି। ନିହାତି ଏବେ ଓପେନ୍ ହେଲାଣି, ଟ୍ରାଏ କର। ଏଇ ଯେଉଁ କହୁଛ କାଳିଆ ବେନିଫିସିଆରୀ, ଏଇଟା କାଳିଆ ବେନିଫିସିଆରୀଟା ଯାଇକି ସିଏମ୍ କିଷାନରେ ଟ୍ରାଏ କର। ତାଙ୍କର ହୁଏତ ମେ ବି ବେନିଫିସିଆରୀ ଆଇଡ଼ି ଯଦି ଚେଞ୍ଜ ହେଇଥିବ, କାରଣ ଗଭର୍ଣ୍ଣମେଣ୍ଟ କଥା କହି ହେଉନି। ଦେଖ, ସରକାର ଚେଞ୍ଜ ହେଲା ମାନେ ନିହାତି ସବୁ ଚେଞ୍ଜ ହେଉଛି, ରଙ୍ଗ ବି ବଦଳୁଛି ମାନେ ନିହାତି ଭାବରେ ଏଠି ନମ୍ବର ବି ବଦଳିଥିବ। ଥରେ ଯାଇ ଚେକ୍ କର। ତାପରେ ଦେଖ, ରେସିଡେଣ୍ଟ ସାର୍ଟିଫିକେଟ୍ କ'ଣ ପାଇଁ ନେଉନି? I don't know ପିଲେ, କ'ଣ ପାଇଁ ନେଉନି। ଏଇଟା ସର୍ଭରର ବୋଧେ କିଛି ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଥିବ। ତ ନିହାତି କମ୍ପ୍ଲେନ୍ ଦିଅ ତୁମର ହେଲ୍ପଲାଇନ୍ ନମ୍ବର 155335କୁ। ତାପରେ ଦେଖ, ଡେଟ୍ ଏକ୍ସଟେଣ୍ଡ ହେବ କି ସାର୍ ଡେଟ୍ କୃଷି ବିଦ୍ୟାନିଧିର? ନିହାତି ଏକ୍ସଟେଣ୍ଡ ହେବ, ଅପେକ୍ଷା ରଖ, ଆସୁ, ଟେନସନ୍ ନିଅନି। ତାପରେ ମୋର ବାପା ସିଏମ୍ କିଷାନ ଆଇଡ଼ି ଅଛି, ମୋବାଇଲ ନମ୍ବର ଯେଉଁଟା ଲିଙ୍କ୍ ଅଛି ସେ ନମ୍ବର ଏବେ ନାହିଁ ସାର୍, ପ୍ଲିଜ୍ ରିପ୍ଲାଏ ମି। ଦେଖ, ଯେଉଁ ନମ୍ବରଟା ନାହିଁ କହୁଛ, ନିହାତି ଭାବରେ ସେ ନମ୍ବରଟା ବାହାର କରିବାକୁ ଆଉ ଥରେ ଚେଷ୍ଟା କର। ଯଦି ବି ନ ବାହାରୁଛି, ସିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ତୁମେ ନୂଆ ନମ୍ବର ଚଢ଼ାଇବା ପାଇଁ ଟିକେ ପ୍ରଚେଷ୍ଟା କର, ଟିକେ ପ୍ରଚେଷ୍ଟା କର। ଯଦି ନ ହେଇ ବି ପାରୁଛେ, କିଛି କଥା ନାହିଁ, ତୁମେ ଅଲ୍ଟରନେଟିଭ୍ ଦେବାକୁ ଟ୍ରାଏ କର, ନହେଲେ ହେଲ୍ପଲାଇନ୍କୁ ଥରେ ପଚାର କେମିତି ଏହାର ସମାଧାନ ହେଇଯାଇପାରିବ, 155335କୁ। ଠିକ୍ ଅଛି ଏଜେ କୁମାର। ତାପରେ ଦେଖନ୍ତୁ, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଲାଷ୍ଟ ଡେଟ୍ ଗଲା ପରେ ଇନଷ୍ଟିଟ୍ୟୁଟ୍ ଲେଭେଲରେ ରିଭର୍ଟେଡ଼ ହେଲେ ପୁଣି ଆପ୍ଲାଏ କରିହେବ କି? ନିହାତି କରିହେବ। ତୁମେ ଏବେ ଯଦି ଭୁଲଭାଲ କରିକି ପିଲା ଆପ୍ଲାଏ କରିଦେବ, ମନେ ରଖ, ଭୁଲଭାଲ କରିକି ଆପ୍ଲାଏ କରିଦେଲ, ଇନଷ୍ଟିଟ୍ୟୁଟ୍ କ'ଣ କରିବ ସେତେବେଳେ? ଭେରିଫିକେସନ୍ ମାନେ ପୁଣି ରିଭର୍ଟ କରିବ। ଆଉ ସେଇ ଯେଉଁ ରିଭର୍ଟ ଟାଇମ୍ଟା ଆହୁରି ଏକ୍ସଟେଣ୍ଡ ହେଇକି ଥାଏ। ମନେ ରଖ, ଆପ୍ଲାଏ ଡେଟ୍ଟା ସିନା 30, ବଟ୍ ରିଭର୍ଟେଡ଼ ଡେଟ୍ଟା ଏବଂ ରିଆପ୍ଲାଏ ଡେଟ୍ଟା ଆହୁରି ଥାଏ ଅଧିକ, ବୁଝିପାରୁଛ ତ? ତ ତୁମେ ଆରାମସେ ନା ଭୁଲ ଭାଲ କରିକି ଯଦି ଆପ୍ଲାଏ ବି କରୁଛ, କଲେଜ ଯଦି ରିଭର୍ଟ କରୁଛି, ତୁମକୁ ପୁଣି ଟାଇମ୍ ମିଳିବ ଅପଲୋଡ଼ କରିବା ପାଇଁ ଏବଂ ଅପଡ଼େଟ୍ କରିକି ପୁଣି ରିଆପ୍ଲାଏ କରିବା ପାଇଁ। ତାପରେ ଦେଖ, ସାର୍ ମୋର BPS third semester result ଆସିନି, କ'ଣ ମୁଁ ଆଡ଼ମିଟ୍ କାର୍ଡ଼ ଦେଇକି ପକାଇ ପାରିବି? ନାଇଁ, ଆଡ଼ମିଟ୍ କାର୍ଡ଼ ଦେଇକି ପକାଇ ପାରିବନି। ତୁମେ ଟିକେ ଏଇ ବିଷୟରେ କଥା ହୁଅ ନିଜ ଇନଷ୍ଟିଟ୍ୟୁଟ୍ ସହିତ, କାରଣ ସେମାନେ ଭେରିଫିକେସନ୍ କରିବେ। କ'ଣ ଦେଇକି ପକାଇଲେ ତୁମର ଭେରିଫାଏ ହେଇପାରିବ, ସେ ସେଇଟା କହିଦେଲେ ତୁମେ ତାକୁ ଆବେଦନ କରିବ। ଠିକ୍ ଅଛି ବିନୋଦ। ତାପରେ ଦେଖ, ସାର୍ କଲେଜରେ ଫି ଜିରୋ ଦେଖାଉଛି, ଏଡ଼ିଟ୍ ଅପସନ୍ ହିଁ ଆସୁଛି। ଆଚ୍ଛା, ତାହେଲେ ଏଇଟା ଟିକେ ଦୟାକରି କଣ୍ଟାକ୍ଟ କର ତୁମର ହେଲ୍ପଲାଇନ୍ ନମ୍ବର, କ'ଣ ପ୍ରୋବ୍ଲେମ୍ ରହିଛି ସାଇଟ୍ର, କାରଣ ସାଇଟ୍ର ପ୍ରାୟତଃ ବୋଧେ ପ୍ରୋବ୍ଲେମ୍ ଅଛି। ପିଲାମାନେ କହୁଛନ୍ତି ଓପନ୍ ହେଉନଥିଲା, ଓପନ୍ ହେଉନଥିଲା, ଏବେ ଓପନ୍ ହେଲା। ଆଉ ଥରେ ରିଫ୍ରେଶ୍ କରିକି ଲଗ୍ଇନ୍ କରିକି ଆଉ ଯେତିକି ପିଲା ଯାହାର ବି ପ୍ରୋବ୍ଲେମ୍ ହେଉଥିଲା ଭଲସେ ଚେକ୍ କର। ମେ ବି ସେ ପ୍ରୋବ୍ଲେମ୍ ଗୁଡ଼ିକ କ୍ଲିୟର ମାନେ ଦୂରୀଭୂତ ହେଇଯାଇଥିବ ସାଇଟ୍ ଅପଡ଼େଟ୍ ହେଲା ପରେ। ତାପରେ ସାର୍ ମୁଁ କୃଷି ବିଦ୍ୟାନିଧି ସ୍କଲାରସିପ୍ ଆପ୍ଲାଏ ସକ୍ସେସଫୁଲ୍ ହେଇଯାଇଛି, ବଟ୍ ଆମ କଲେଜ ସାର୍ ପରେ କହୁଛନ୍ତି ସାମ୍ସ ଆଇଡ଼ି ଦେବାକୁ, ନଦେଲେ ହେବ ନା ହେବନି? ପ୍ଲିଜ୍। ଦେଖ, ନଦେଲେ ତ କେବେ ବି ହେବନି। ସାମ୍ସ କୋଡ଼୍ ଅଛି ମାନେ ସାମ୍ସ କୋଡ଼୍ ଦେବ। ସାମ୍ସ କୋଡ଼୍ଟା ପତା କରିକି ଆଣ, ସାର୍ଙ୍କୁ ରିଭର୍ଟ କରିଦେବେ, ରିଭର୍ଟ କଲା ପରେ ଦେବ। ନହେଲେ ଯଦି ରିଭର୍ଟ ସାର୍ ନ କରିପାରୁଛନ୍ତି, ନିହାତି ଭାବରେ ତୁମେ ହେଲ୍ପଲାଇନ୍ ନମ୍ବରକୁ କୁହ, ସିଏ ତୁମର ଏଡ଼ିଟ୍ କରିଦେବେ। ଠିକ୍ ଅଛି। ତାପରେ ଜୟଦେବ, କୃଷି ବିଦ୍ୟାନିଧି ସ୍କଲାରସିପ୍ ଡିପ୍ଲୋମା ନନ୍ ସାମ୍ସରେ ହେବ ନା? ଡିପ୍ଲୋମା ନନ୍ ସାମ୍ସରେ କହିପାରିବିନି ପିଲେ, ମେ ବି ନ ହେଇପାରେ, ବଟ୍ ଟ୍ରାଏ କର। ତାପରେ ସାର୍ ମୁଁ allied and health science course କରୁଛି, ଏମ୍ଏମ୍ଏର ଆଡ଼ମିସନ୍ ହେଇନି, କିନ୍ତୁ କେମିତି ଆପ୍ଲାଏ କରିବି? ତ ଦେଖ, ଯଦି ତୁମେ କୋର୍ସ କରୁଛ, ସେଇଟା ଆଡ଼ମିସନ୍ ହେଇନି, ତାହେଲେ ଆପ୍ଲାଏ କରିପାରିବନି, ସରି ପିଲା, ଫ୍ରେଶ୍ ଦରକାର। ତାପରେ ତୁଫାନ, ସାର୍ ଜେଜେଙ୍କ ଜେଜେମାଙ୍କ ନେମ୍ରେ ସିଏମ୍ କିଷାନ ଆଇଡ଼ି ଥିଲେ ହେଉଛି କୃଷି ବିଦ୍ୟାନିଧି ସ୍କଲାରସିପ୍? ହେଲ୍ପଲାଇନ୍ରେ କଲ୍ କରିକି କଥା ହେଇଛି ମୁଁ, ଆପଣ ଜାଣିନାହାନ୍ତି। ଆଚ୍ଛା, ଠିକ୍ ଅଛି। ଜେଜେ ଜେଜେମାଙ୍କର ଯଦି ହେଉଛି ତ ବହୁତ ବଢ଼ିଆ କଥା। ତୋଫାନ ଜଣେଇଦେଲ, ନିହାତି ଭାବରେ ମୁଁ ଚେଷ୍ଟା କରିବି। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଥିଲା, ଜେଜେବାପା ଜେଜେମାଙ୍କ ନାଁରେ ଅଛି, ନିହାତି ଭାବରେ ସେମାନେ ଗାର୍ଡ଼ିଆନସିପ୍ ଦେଇକି ମଧ୍ୟ ଆବେଦନ କରିପାରିବେ। ଜେଜେମା ଜେଜେବାପାଙ୍କର ଥିଲେ ବି ପିଲା ପାଇପାରିବ, ନାତି ବା ଅଣନାତି ପାଇପାରିବ। ତାପରେ ଦେଖ ଅନୁରାଗ, କାଷ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉନି, ବେନିଫିସିଆରୀ ଆଇଡ଼ି ବି ଭେରିଫାଏ ହେଉନି, ସବୁ ଡେଟ୍ ଦେଇକି ସେଭ୍ ଆଜ୍ ଡ୍ରାଫ୍ଟ କଲେ ବି ନେଉନି, ଟୋଟାଲ୍ ଅନଏବଲ୍ ଟୁ ସବମିଟ୍ ଦେଖାଉଛି। ଏଇଟା ତୁମେ ଅନୁରାଗ ଟେନସନ୍ ନେନି, ଏଇଟା ହେଉଛି ସାଇଟ୍ର ପ୍ରୋବ୍ଲେମ୍। ସାଇଟ୍ ଏବେ ରିଫ୍ରେଶ୍ ହେଇକି ଆସିଛି, ଆଉ ଥରେ ଯାଇକି ଚେଷ୍ଟା କର, ମେ ବି ଆଉ ଥରେ ସେଭ୍ ହେଇପାରେ। ତାପରେ ଦେଖନ୍ତୁ ଅମୃତ ଜେନା, ସାର୍ ମୋର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରିନ୍ୟୁଆଲ୍ ହେଉନି, କେମିତି କରିବି? ପ୍ଲିଜ୍ ରିପ୍ଲାଏ ଦେବେ। ଦେଖ, ଯଦି ରିନ୍ୟୁଆଲ୍ ହେଉନି, ନିହାତି ଭାବରେ ତୁମେ ଟିକେ ହେଲ୍ପଲାଇନ୍କୁ କୁହ ୟାର, ହେଲ୍ପଲାଇନ୍ ହିଁ ତୁମର ସାହାଯ୍ୟ କରିପାରିବେ। ଏଇଟା ମୁଁ କିଛି କରିପାରିବିନି, ଅଦର କୌଣସି ୟୁଟ୍ୟୁବର ମାନେ କିଛି କରିପାରିବେ ନାହିଁ। ତାପରେ ଦେଖନ୍ତୁ ଜଗନ୍ନାଥ, ସାର୍ କଲେଜର ନେମ୍ ଶୋ କରୁନି, କଲେଜକୁ କଣ୍ଟାକ୍ଟ କଲେ ସେ କହୁଛନ୍ତି ସର୍ଭର ଇସ୍ୟୁ ଅଛି ବୋଲି। ତାହେଲେ ୱେଟ୍ କର, ଏବେ ସର୍ଭର କ୍ଲିୟର ହେଲାନି, ଯାଇକି ଆଉ ଥରେ ଟ୍ରାଏ କର, ଠିକ୍ ଅଛି। ତାପରେ ଦେଖ, କୃଷି ବିଦ୍ୟାନିଧି ଯୋଜନା ସାଙ୍ଗର labour card scholarship both apply କରିହେବ କି? ନାଇଁ ପିଲେ, କରିହେବନି। ଦୁଇଟା ଭିତରୁ ଗୋଟିଏ ହିଁ କରିବ, କାରଣ ସେଥିରେ ସ୍ପଷ୍ଟ ଲେଖା ହେଇଛି କୃଷି ବିଦ୍ୟାନିଧି ପାଇଲା ମାନେ ଆଉ ସବୁତକ ଯେକୌଣସି ସ୍କଲାରସିପ୍ ଅଛି ପକାଇ ବି ପାରିବ ନାହିଁ। ତାପରେ ଦେଖ, ସାର୍ ବୋର୍ଡ଼ ଚଏସ୍ କରିବା ଟାଇମ୍ରେ CBSE ଆସୁନାହିଁ, ଆସୁଛି CBSE new Delhi, ସେଇଟା ପକାଇ ହେବ କି? ହଁ, ତୁମ CBSE ତ ସେଣ୍ଟର ନ୍ୟୁ ଦିଲ୍ଲୀ, ତ ନ୍ୟୁ ଦିଲ୍ଲୀ ହିଁ ପକାଅ ପିଲା, ସେଇଟା ହିଁ ହେବ। ତାପରେ ସାର୍ କୃଷି ବିଦ୍ୟାନିଧି ସ୍କଲାରସିପ୍ରେ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ଫର୍ମ ଅପଲୋଡ଼ କରିବା ପାଇଁ ଅପସନ୍ ଶୋ କରୁନି।
ତାହେଲେ ଛାଡ଼ିଦିଅ। ଯଦି ନ କରୁଛ, ଛାଡ଼ିକି ଆପ୍ଲାଏ କର। ଯଦି ସେ ପୁଣି ପଛରେ ଇନଷ୍ଟିଟ୍ୟୁଟ୍ ମାଗେ, ତାଙ୍କୁ ପଚାରିବେନି ଯେ ସାର୍ଙ୍କୁ କେମିତି କ'ଣ କରାଯିବ, ସେ ପୁଣି ବାଟ କହିଦେବେ। ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଅପଲୋଡ଼ ହେଉନି, ଏବେ ଅପଲୋଡ଼ ହେବ। କଲେଜ ଫ୍ରେଶ୍ କରିକି ନିଅ, ଠିକ୍ ଅଛି। କଲେଜରେ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ଫର୍ମ, ଆଚ୍ଛା, ଡେଟ୍ ଏକ୍ସଟେଣ୍ଡ ହେବ କି? ନିହାତି ଏକ୍ସଟେଣ୍ଡ ହେବ। ବେନିଫିସିଆରୀ ଆଇଡ଼ି ଭେରିଫିକେସନ୍ ହେଉନି, ଦେଖୁଛି ଅନଏବଲ୍ ଟୁ ଭେରିଫାଏ। ଏବେ ଦେଖ, ସର୍ଭର ଜାମ୍ ଥିଲା, ଏବେ ଭେରିଫାଏ ହେଉଥିବ ନିହାତି। ଦେଖ, ସାର୍ ମୋର ସବମିଟ୍ ବି ହେଉନି, ଅନଏବଲ୍ ଟୁ ସବମିଟ୍। ଏବେ ଭେରିଫାଏ କର ପିଲା, ହେଇଯିବ। ସାଇଟ୍ ପ୍ରୋବ୍ଲେମ୍ ଥିଲା, ମାନେ ମେଣ୍ଟେନାନ୍ସରେ ଥିଲା। ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ଫର୍ମ ଅପଲୋଡ଼ ପାଇଁ ଅପସନ୍ ହିଁ ନାହିଁ। ତାହେଲେ ଛାଡ଼ିଦିଅ ତାକୁ। ଅପସନ୍ ନାହିଁ ମାନେ ଆପ୍ଲାଏ କର। ସାର୍, ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆଉ କୃଷି ବିଦ୍ୟାନିଧି ଦୁଇଟି ପକାଇ ହେବ କି ନାହିଁ? ଦୁଇଟା ଭିତରୁ ଗୋଟିଏ ହିଁ ପକାଇବ। ସାର୍, ମୋର ସିଏମ୍ କିଷାନ ବେନିଫିସିଆରୀ ଆଇଡ଼ି ଭେରିଫିକେସନ୍ ହେଉନି। ଦେଖ, ସେଟା ସାଇଟ୍ ପ୍ରୋବ୍ଲେମ୍ ଥିଲା, ଏବେ ସାଇଟ୍ ରିଫ୍ରେଶ୍ ହେଇଛି, ଯାଇକି ଆଉ ଥରେ ଟ୍ରାଏ କର। ସାର୍, ମୋର ବାପାଙ୍କର ସିଏମ୍ କିଷାନ ଅଛି, ମୁଁ ପାଇବି ତ ସାର୍ ପ୍ଲିଜ୍? ହଁ, ଅଛି ମାନେ ନିହାତି ପାଇବ ଯଦି ଆବେଦନ କରୁଛ। ତେବେ ପିଲାମାନେ, ଏଇଭଳି ଭାବରେ ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା, ତ ମୁଁ ହୋପ୍ ଟ୍ରାଏ କରିଛି କି ପିଲାଙ୍କର ସବୁ କମେଣ୍ଟ ମାଧ୍ୟମରେ ତୁମମାନଙ୍କର ଡାଉଟ୍ସ କ୍ଲିୟର୍ କରିବା ପାଇଁ। ଆଉ ଆଶା କରିବି ତୁମମାନଙ୍କର କିଛିଟା ଦ୍ୱନ୍ଦ୍ୱ କ୍ଲିୟର୍ ହେଇଯାଇଥିବ। ଆଉ ଯାହା ବି ଡାଉଟ୍ସ ଅଛି, ନିହାତି ଏଇ ଭିଡ଼ିଓରେ କହିବ, ଯାହାଫଳରେ ମୁଁ ଅଦର ଯେକୌଣସି ଭିଡ଼ିଓ କରୁଛି, ସେ ଭିଡ଼ିଓରେ କିଛି କିଛି ଡାଉଟ୍ସ ଗୁଡ଼ିକ ବା କିଛି କିଛି ଚୟନିତ ବା କିଛି କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିପାରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ ଏବଂ ଏଯାବତ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥିବ ଏଭଳିଆ ସବୁ ଅପଡ଼େଟ୍ ପାଇବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।